ଭୁବନେଶ୍ୱର ଶିବାନନ୍ଦ ସେଣ୍ଟିନାରୀ ବାଳକ ହାଇସ୍କୁଲର ବାର୍ଷିକ ଉତ୍ସବରେ ଯୋଗଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଛାତ୍ରଛାତ୍ରୀଙ୍କୁ ପଢ଼ାଇବାର ମାଧ୍ୟମ ମାତୃଭାଷା ହେଉ ଏବଂ ବାହାର ରାଜ୍ୟରୁ ଆସି ପାଠ ପଢ଼ୁଥିବା ପିଲାମାନଙ୍କୁ ସେମାନଙ୍କ ମାତୃଭାଷା ଶିକ୍ଷା ଦିଗରେ ଯୋଜନା ପ୍ରସ୍ତୁତ କରିବା ପାଇଁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ମାତୃଭାଷାରେ ଗୁଣାତ୍ମକ ଶିକ୍ଷା ଛାତ୍ରଛାତ୍ରୀଙ୍କର ବାଲ୍ୟ ପ୍ରତିଭା ଓ ସୃଜନଶୀଳତାକୁ ପରିପୃଷ୍ଟ କରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ରାଷ୍ଟ୍ରୀୟ ଶିକ୍ଷାନୀତିରେ ମାତୃଭାଷାକୁ ସର୍ବୋଚ୍ଚ ପ୍ରାଥମିକତା ଦିଆଯାଉଛି ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ସେଭଳି ଜାତୀୟ ଶିକ୍ଷାନୀତିରେ ବହି ପାଠ୍ୟକ୍ରମକୁ କ୍ରୀଡ଼ା ଆଧାରିତ କରାଯାଇଛି। ଶିକ୍ଷା ପଢ଼ା ବହି ଭିତରେ ସୀମିତ ନ ରହି ଭାରତୀୟ ବିଚାର ମୂଲ୍ୟ ଆଧାରିତ ହେବା ଦରକାର। ଛାତ୍ରଛାତ୍ରୀଙ୍କୁ ଉତ୍ତମ ମଣିଷ ଗଠନ କରିବା ଦିଗରେ ଶିବାନନ୍ଦ ସେଣ୍ଟିନାରୀ ବାଳକ ହାଇସ୍କୁଲର କାର୍ଯ୍ୟ ପ୍ରଶଂସନୀୟ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିସହ ପରୀକ୍ଷା ପେ ଚର୍ଚ୍ଚାରେ ପ୍ରଧାନମନ୍ତ୍ରୀ ଦେଇଥିବା ପରାମର୍ଶକୁ ଦୋହରାଇଛନ୍ତି କେନ୍ଦ୍ରମନ୍ତ୍ରୀ। କହିଛନ୍ତି, ଆମକୁ ସ୍ମାର୍ଟ ୱାର୍କ କିମ୍ବା ହାର୍ଡ ୱାର୍କ ନୁହେଁ, ବରଂ ସ୍ମାର୍ଟ ଭାବେ ହାର୍ଡ ୱାର୍କ କରିବା ପାଇଁ ପଡ଼ିବ।
ଶିବାନନ୍ଦ ହାଇସ୍କୁଲ ପ୍ରାରମ୍ଭରେ ଓଡ଼ିଆ ବୋର୍ଡରେ ପାଠ ପଢ଼େଇବା ଆରମ୍ଭ କରିଥିଲା। ମୁଁ ୟାକୁ ପାଖରୁ ଦେଖିଥିଲି। ପଢ଼େଇବାର ମାଧ୍ୟମ ହେଲା କିନ୍ତୁ ରାଷ୍ଟ୍ରୀୟ ଶିକ୍ଷାନୀତି, ଯାହାଫଳରେ ମୋତେ ଏଠି କୁହାଗଲା ଏବେ ଇଏ ସ୍କୁଲରେ ଜାମ୍ମୁ କାଶ୍ମୀରରୁ ବି ପିଲା ପଢ଼ୁଛନ୍ତି। ମୁଁ ପରିଚାଳନା ସମିତିକୁ, ବିଶେଷ କରିକି ସ୍ୱାମୀଜୀମାନଙ୍କର ଏ ଦୂରଦୃଷ୍ଟିକୁ ଅତ୍ୟନ୍ତ କୃତଜ୍ଞତା ଜଣେଇବି, ସାଧୁବାଦ ଦେବି।